ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଯାଇଛି ଫାପୁଡ଼ିଆ ପୋଲ। ଆନନ୍ଦପୁର ସରେଇ ଏବଂ ଜାତୀୟ ରାଜପଥ 20କୁ ସଂଯୋଗ କରୁଥିବା ରାସ୍ତା ସରେଇ ନିକଟରେ ଥିବା ଫାପୁଡ଼ିଆ ପୋଲ ଗତକାଲି ରାତିରେ ଭାଙ୍ଗିଯାଇଛି। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଏହି ପୋଲ ଦେଇ ପ୍ରତିଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ବହୁତ ଲୋକ ଯାତାୟାତ କରିଥାନ୍ତି। ଏହି ପୋଲଟି କିଛି ବର୍ଷ ହେଲା ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା। ଏନେଇ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଫଳରେ ଗତ ବର୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 2 ଲକ୍ଷ ଟଙ୍କା ବ୍ୟୟରେ ମରାମତି କାର୍ଯ୍ୟ କରାଯାଇଥିଲା। ଗତ ଶୁକ୍ରବାର ରାତିରେ ଲଗାଣ ବର୍ଷା ଯୋଗୁଁ ଗତକାଲି ରାତିରେ ପୋଲଟି ଭାଙ୍ଗି ଯାଇଛି। ତୁରନ୍ତ ପୋଲ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜନସାଧାରଣଙ୍କୁ ହଇରାଣ କଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସେପ୍ଟେମ୍ବର 1 ତାରିଖରୁ ଦେଶରେ ନୂତନ ଭାବେ ଲାଗୁ ହୋଇଥିବା ମୋଟରଯାନ ଆଇନ ଓ କାର୍ଯ୍ୟକଳାପକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ପୋଲିସର ମାତ୍ରାଧିକ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ଓ ରାଜ୍ୟ ମୁଖ୍ୟଠାରୁ ଅଭୟ ପ୍ରତିଶ୍ରୁତି ପାଇ ପୋଲିସ ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ ମଧ୍ୟ ଛଡେଇ ନେଉଛନ୍ତି। ନୂତନ ଭାବେ ଲାଗୁ କରାଯାଇଥିବା ମୋଟରଯାନ ନିୟମକୁ ଓଡ଼ିଶା ସରକାର କଡ଼ାକଡ଼ି ଲାଗୁ କରି ଅର୍ଥ ଆଦାୟ କରିବା ଏକ ବାଟ ସୃଷ୍ଟି କରିଛି ବୋଲି କଂଗ୍ରେସ ନିନ୍ଦା କରିଛି। ତେଣୁ ଜିଲ୍ଲାବାସୀଙ୍କୁ ପ୍ରଥମେ ମୋଟରଯାନ ସମ୍ପର୍କରେ ସଚେତନ କରାଯାଉ ବୋଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି ଉପସ୍ଥାପନ କରିଥିବା ବେଳେ ପ୍ରଥମେ ଖୋଦ୍ ମୋଟରଯାନ କାର୍ଯ୍ୟାଳୟ ଓ ପୋଲିସ ବିଭାଗର ସମସ୍ତ ଯାନ ଓ ସରକାରୀ ଯାନ ଓ ସରକାରୀ ଡ୍ରାଇଭରମାନଙ୍କ ତନଖି କରାଯାଉ ବୋଲି ଜିଲ୍ଲା କଂଗ୍ରେସ ଦାବି କରିଛି।
ନେଇକି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସ୍ଥାନେ ସ୍ଥାନେ ଲାଠିଚାର୍ଜ ହେଲାଣି, ଲୋକେ ନିଜର ଗାଡ଼ି ପୋଡ଼ାଇବାକୁ ବାହାରିଲେଣି, ଲୋକେ ଘରୁ ବାହାରିବା ପାଇଁ ଭୟଭୀତ ହେଉଛନ୍ତି, ଚାଷୀମାନେ ବଜାରକୁ ଯାଉନାହାନ୍ତି, ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏ ଯେଉଁ ୟାକୁ ଏଭଳି ପରିସ୍ଥିତି ପୂର୍ବରୁ କେବେ ମଧ୍ୟ ଓଡ଼ିଶାରେ ଦେଖାଯାଇନଥିଲା। ସରକାର କ'ଣ ଚାହୁଁଛନ୍ତି ବୁଝି ହେଉନାହିଁ। ଯଦି ଏଭଳି ନିୟମ ଆଣିବାର ଅଛି, ତାହେଲେ ବିଶେଷ କରି ଯେଉଁ ଅଶିକ୍ଷିତ ଜିଲ୍ଲାମାନେ ଅଛି, ଗରିବ ଜିଲ୍ଲାମାନେ ଅଛି, ଏ ଜିଲ୍ଲାରେ ଗୋଟେ ଆୱାରନେସ୍ କରିବା ନିହାତି ଦରକାର ଥିଲା। ଡାକବାଜି ଯନ୍ତ୍ର ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଉଛି ଏଭଳି ନିୟମ ଆସୁଛି ଏବଂ ୟାକୁ ଆମେ ଧୀରେ ଧୀରେ ଲାଗୁ କରିବୁ। ଏଇ ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁନାହୁଁ, କାରଣ ଦେଶର ପରିସ୍ଥିତି ବହୁତ ଖରାପ, ଆକ୍ସିଡେଣ୍ଟରେ ବହୁତ ଜନଜୀବନ ଯାଉଛି, ମୂଲ୍ୟବାନ ଜୀବନ ଯାଉଛି। କିନ୍ତୁ ଯେପରି ଭାବରେ ୟାକୁ ଲାଗୁ କରାଯାଇଛି, ଲୋକଙ୍କ ଉପରେ ସିଧାସଳଖ ଥୋପି ଦିଆଯାଇଛି, ଲୋକଙ୍କୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି, ଲୋକଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଉଛି, ତାକୁ ଆମେ ବିରୋଧ କରୁ।
ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀଙ୍କ ସମେତ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ସଦନ ନାୟକ, ଆଦିବାସୀ ସେଲ୍ ସଭାପତି ଅଖିଳ ଭତ୍ରା, ନବରଙ୍ଗପୁର ଲୋକସଭା ସୋସିଆଲ ମିଡିଆ ସଭାପତି ସୁମିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ସହରର ବକ୍ସି ଛକ ନିକଟରେ ସ୍ଥାପିତ ହୋଇଥିବା ସ୍ୱର୍ଗତ ଜନନେତା ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଅବହେଳିତ ଭାବେ ରଖାଯାଇଛି। ଝାରସୁଗୁଡ଼ା ସହରର ମୁଖ୍ୟ ରାସ୍ତାରେ ଶ୍ରୀ ପଣ୍ଡାଙ୍କ ସ୍ମୃତିପୀଠ ଥିଲେ ମଧ୍ୟ ରକ୍ଷଣାବେକ୍ଷଣର ଅଭାବ ପରିଲକ୍ଷିତ ହେଉଛି। ପ୍ରତିମୂର୍ତ୍ତି ପରିସରରେ ଥିବା ପାଚେରୀ ଭଙ୍ଗା ହୋଇ ପଡ଼ିଛି ଓ ଅନାବନା ଘାସରେ ପରିପୂର୍ଣ୍ଣ। ଏହି ରାସ୍ତାରେ ପ୍ରଶାସନିକ ଅଧିକାରୀ ସମେତ ରାଜନୈତିକ ବ୍ୟକ୍ତିମାନେ ଯିବା ଆସିବା କରୁଥିଲେ ମଧ୍ୟ ଶ୍ରୀ ପଣ୍ଡାଙ୍କ ସ୍ମୃତିପୀଠ ଉପରେ ଦୃଷ୍ଟି ଦେଉନାହାନ୍ତି। ଉକ୍ତ ପ୍ରତିମୂର୍ତ୍ତି ପରିସରକୁ ପାଚେରୀ ସମେତ ସଫାସୁତୁରା ରଖିବା ପାଇଁ ସାଧାରଣରେ ଦାବି ହୋଇଛି। ଝାରସୁଗୁଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକା ବ୍ଲକ ଅନ୍ତର୍ଗତ କନିକା ସରକାରୀ ଉଚ୍ଚ ବିଦ୍ୟାଳୟ ଆୟତନଠାରେ ପୁରାତନ ଛାତ୍ର ସାଂସଦ ଆନୁକୂଲ୍ୟରେ ଦୁଇଦିନିଆ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଅଛି। ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀ ଓ ପ୍ରସୂତି, ଚର୍ମ, ମେଡିସିନ ଓ ବର୍ଣ୍ଣ ଗଳା ବିଭାଗର ବିଶେଷଜ୍ଞ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ଚିହ୍ନଟ ରୋଗୀମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଉଅଛି। ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ମହିଳା, ଶିଶୁ ଓ ବୟସ୍କ ଜନସାଧାରଣ ଉପସ୍ଥିତ ରହି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ଏହି ସ୍ୱାସ୍ଥ୍ୟ ଶିବିରକୁ ସଭାପତିତ୍ୱ ବାଞ୍ଛାନିଧି ସୁତାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶ୍ରୀଯୁକ୍ତ ପଦ୍ମଲୋଚନ ରାଉତ, ପୁରାତନ ଛାତ୍ର ଶ୍ରୀଯୁକ୍ତ ବିଦ୍ୟାଧର ତ୍ରିପାଠୀ, ଶ୍ରୀଯୁକ୍ତ ବିଜୟ କୁମାର ବେହୁରା, ଶ୍ରୀଯୁକ୍ତ ଶରତ କୁମାର ପଣ୍ଡା, ସମସ୍ତ ପୁରାତନ ଛାତ୍ର ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ।
ଶ୍ରୀ ବିଦ୍ୟାଧର ତ୍ରିପାଠୀ।
ସାର୍, ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ସେ ବିଷୟରେ କିଛି କୁହନ୍ତୁ।
ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ତାହା ଏକ ସୁଖର କଥା, ଆନନ୍ଦର କଥା।
ମୁଁ ନିର୍ମଳ ଚନ୍ଦ୍ର ଜେନା, ମୁଁ ଶିକ୍ଷକ। ଆଜି ଏଇ କନିକା ହାଇସ୍କୁଲ ପରିସର ମଧ୍ୟରେ ଆଉ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଭିନ୍ନ ବିଭାଗରେ ମଧ୍ୟ ବର୍ତ୍ତମାନ ଡକ୍ଟରମାନେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଚର୍ମ ବିଭାଗରେ ବିଶେଷତଃ ମୁଁ ଏନରୋଲମେଣ୍ଟ କରୁଛି।
ନଳିନୀକାନ୍ତ ଧଳ, ମୁଁ ଶିକ୍ଷକତା କରୁଛି।
ସାର୍, ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି, ତାର କେମିତି କ'ଣ ବ୍ୟବସ୍ଥା ସବୁ ହେଇଛି, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଆଜି ଆମ ଇଏ ଆୟତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଉଚ୍ଚ ବିଦ୍ୟାଳୟରେ ଏ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମରେ ଯାହା ହଉ ଏଠି ଯେଉଁମାନେ ଆମର ସ୍ୱେଚ୍ଛାସେବୀ, ବିଶେଷ କରି ସମାଜସେବୀମାନେ ଅଂଶଗ୍ରହଣ କରିଛନ୍ତି।
ଶ୍ରୀ ପଦ୍ମଲୋଚନ ରାଉତ, ଏ ପୁରା କନିକା ହାଇସ୍କୁଲ ପୁରାତନ ଛାତ୍ର ସଂସଦର ହେଉଛି ସେକ୍ରେଟାରୀ। ଆମେ ଏଇମାନଙ୍କ ଆନୁକୂଲ୍ୟରେ, ଏଇ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଆଜିର ଏହି ଚିକିତ୍ସା ଅନୁଷ୍ଠାନ ଆରମ୍ଭ ହୋଇଛି। ତେଣୁ ଏଇ ଯେ ଆମ ଏ ଅଞ୍ଚଳଟି ହେଉଛି ଉପାନ୍ତ ଅଞ୍ଚଳ। ଏଇ ଯେଉଁ ଅନୁଷ୍ଠାନ ପାଇଁ ଆଜି ଯେଉଁ ଲୋକଙ୍କ ଗହଳି ଦେଖୁଛନ୍ତି, ଅନେକ ଲୋକଙ୍କର ଆମେ ତ ସିରିଏଲ୍ କରିଛୁ, ବିଭିନ୍ନ ଚାରି ପ୍ରକାର ଡାକ୍ତର ଆସୁଛନ୍ତି ଏଥିରେ। ତେଣୁ ଆମେ ସିରିଏଲ୍ ପ୍ରାୟ ଜଣକା 100 100 500 ପାଖାପାଖି ଆମେ ସିରିଏଲ୍ ବର୍ତ୍ତମାନ କରିଛୁ ସୁଦ୍ଧା।
ମୁଁ ନବକିଶୋର ସୁତାର, ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଏବଂ ମୋ ନିକଟରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଆମ ଏଇ କନିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିବେଦିତା ପ୍ରଧାନ ଏବଂ ଉପସ୍ଥିତ ଅଛନ୍ତି ଆମର ପୁରାତନ ଛାତ୍ର ତଥା ଆମ ଅଞ୍ଚଳ ଜଣେ ସ୍ୱେଚ୍ଛାସେବୀ ଏବଂ ସମାଜସେବୀ ଶ୍ରୀଯୁକ୍ତ ବିଦ୍ୟାଧର ବେହେରା ମହୋଦୟ ଏବଂ ମୋ ବାଁ ପଟରେ ଅଛନ୍ତି ପୁରାତନ ଛାତ୍ର ଏବଂ ଉତ୍କଳମଣି ବିଦ୍ୟାପୀଠର ସେ ଜଣେ ବରିଷ୍ଠ ପ୍ରଧାନ ଶିକ୍ଷକ ଥିଲେ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରିର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ବେଶ୍ ଆନନ୍ଦରେ ପାଳିତ ହୋଇଯାଇଛି। ବିଭିନ୍ନ ସ୍କୁଲ ଅନୁଷ୍ଠାନମାନଙ୍କରେ ମଧ୍ୟ ଗଣେଶ ପୂଜା କରିବା ସହ କେତେକ ପୂଜା ମଣ୍ଡପ ନିକଟରେ ସନ୍ଧ୍ୟା ସମୟରେ ଭଜନ ସମାରୋହ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଗଣେଶ ପୂଜା ମଣ୍ଡପକୁ ବେଶ୍ ସୁନ୍ଦର ଭାବେ ଆଲୋକରେ ସଜେଇଛନ୍ତି।
हमारे बस स्टैंड में गणेश पूजा चल रहा है। बच्चे लोग सब मिल के कर रहे हैं और हर साल करते हैं। अच्छा हो रहा है पूजा।
ମୋ ନାଁ ହେଉଛି ଅଷ୍ଟମୀ ଦେଇ। ଆଉ ଏ ବିଦ୍ୟାଳୟ ହେଉଛି ନୂଆଗାଁ ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟର ମୁଁ ଶିକ୍ଷୟିତ୍ରୀ। ଆଉ ହେଉଛି ଗୋଟେ ଆନନ୍ଦର ଦିନ।
ବହୁତ ଖୁସି ଲାଗୁଛି ଯେ କୁନି କୁନି ପିଲାମାନଙ୍କୁ ଦେଖିକି ଟିକେ ଆମର ବି ଟିକେ ଶ୍ରଦ୍ଧା ଦେଖି ମୂର୍ତ୍ତି ଫୂର୍ତ୍ତି ଡେକୋରେସନ୍, ବଡ଼ ଲୋକ ବି କେତେ ସାହାଯ୍ୟ କରୁଛୁ।
ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ପୋଲିସ ମାନଙ୍କ ଦ୍ୱାରା ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଦୁର୍ଗାପୂଜା ପ୍ରସ୍ତୁତି କରାଯାଉଛି। ଏହି ଅବସରରେ ନବରଙ୍ଗପୁର ପୋଲିସ ପଡ଼ିଆରେ ନବରଙ୍ଗପୁର ଏସପି ଶ୍ରୀ ନୀତିଶ କୁଶଲକର ଭୂମି ପୂଜା କରି ଶୁଭ ଦେଇଛନ୍ତି। ଏହି ଅବସରରେ ନବରଙ୍ଗପୁର ଆଇଆଇସି ତାରିଫ ହାସନ ଖାନ, ଏସଡିପିଓ ସମେତ ବହୁ ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।